କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ କାଥିଆପଡ଼ାର ଯୁକ୍ତ 3ରେ ପଢୁଥିବା ଛାତ୍ରୀ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଜୀବନ ହାରିବା ଘଟଣା। ଆଜି ମୃତଦେହର ପୋଷ୍ଟମର୍ଟମ କରାଯିବ। ପୋଷ୍ଟମର୍ଟମ ପାଇଁ କଟକ ଯିବ ଛାତ୍ରୀଙ୍କ ମୃତଦେହ। ଏଫ୍ଏମ୍ଟି ଡାକ୍ତରଙ୍କ ଅଭାବ ଯୋଗୁଁ କେନ୍ଦ୍ରାପଡ଼ାରେ ହୋଇପାରିବନି ପୋଷ୍ଟମର୍ଟମ। ଯୁବତୀ ଜଣକ କେଉଁ କାରଣରୁ ଏଭଳି ଏକ ଚରମ ପଦକ୍ଷେପ ନେଇଛନ୍ତି ତାହା ସ୍ପଷ୍ଟ ହୋଇନଥିଲେ ବି ପରିବାର ଲୋକେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ଯୁବତୀଙ୍କ ବାପା ଅଭିଯୋଗ କରିଛନ୍ତି, ଝିଅର ପୁରୁଷ ବନ୍ଧୁ ନିକଟସ୍ଥ ତରାଇ ଗାଁର ଯୁବକ ଝିଅର ଅଶ୍ଳୀଳ ଫଟୋ ଓ ଭିଡିଓ ଜରିଆରେ ତାକୁ ବ୍ଲାକମେଲ କରୁଥିଲା। ଝିଅର ସେଇ ଯୁବକ ସହ ବ୍ରେକଅପ୍ ହୋଇଥିଲେ ବି ଏହି ଯୁବକ ଜଣକ ଝିଅର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଥିଲା। ଝିଅକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଜାଳିଦେବାକୁ ବାରମ୍ବାର ଧମକ ଦେଉଥିଲା। କେନ୍ଦ୍ରାପଡ଼ା ଏସ୍ପି ପହଞ୍ଚି ଘଟଣାସ୍ଥଳ ଅନୁଧ୍ୟାନ କରିବା ସହ ତଦନ୍ତ ଆରମ୍ଭ କରିଛନ୍ତି। ମାତୃଦତ୍ତ ମହାନ୍ତି ରହୁଛନ୍ତି ସିଧାସଳଖ ଅଧିକ ସୂଚନା ଦେବା ପାଇଁ। ମାତୃଦତ୍ତ, କ'ଣ ସୂଚନା ବା ଅପଡେଟ୍ କ'ଣ ରହୁଛି ଏ ଖବରକୁ ନେଇ ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟଙ୍କା, ମୃତ ଛାତ୍ରୀଙ୍କ ପରିବାର ପକ୍ଷରୁ ଯେଉଁ ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କାଲିଠୁ ହେଇ ଆସୁଛି କ୍ରମାଗତ ଭାବରେ, ଶୈଳେନ୍ଦ୍ର ମୋହନ ପଲେଇ, ତାଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ଏସ୍ପି ବଦଳି କରିଛନ୍ତି। ସେ ପଟ୍ଟାମୁଣ୍ଡେଇ ଗ୍ରାମାଞ୍ଚଳ ଥାନାରେ ଏଏସ୍ଆଇ ଭାବେ କାର୍ଯ୍ୟ କରୁଥିଲେ। ତାଙ୍କୁ ବଦଳି କରାଯାଇଛି ଏବଂ ତଦନ୍ତରେ ସ୍ୱଚ୍ଛତା ରଖିବା ପାଇଁ ଏବଂ ଯେଉଁ ଅଭିଯୋଗ ଆସୁଛି ତାକୁ ଦୃଷ୍ଟିରେ ରଖି ତାଙ୍କୁ ବଦଳି କରାଯାଇଥିବା ଆମ ପାଖରେ ସୂଚନା ଅଛି। ତେବେ ଆପଣ ଦେଖିପାରୁଥିବେ ଦୃଶ୍ୟ, ମୁଁ ଏଠିକାର କେନ୍ଦ୍ରାପଡ଼ା ଯେଉଁ ପୋଷ୍ଟମର୍ଟମ ଶବ ବ୍ୟବଚ୍ଛେଦ ଗୃହ ରହିଛି ସେଠିକାର ଦୃଶ୍ୟ ଆପଣଙ୍କୁ ଦେଖାଉଛି। ଆଉ କିଛି ସମୟ ପରେ ଏଠୁ ଛାତ୍ରୀଙ୍କ ଶବ ମୃତଦେହ କଟକ ଯିବ ଏବଂ କଟକରେ ପୋଷ୍ଟମର୍ଟମ ହେବ। ତେବେ ଏସ୍ପି ମଧ୍ୟ ସୂଚନା ଦେଇଛନ୍ତି। ଆପଣ ଦେଖିପାରୁଥିବେ ପୋଲିସ ଛାଉଣିରେ ପରିବର୍ତ୍ତିତ ହୋଇଛି ଏ ଅଞ୍ଚଳ ଏବଂ କଡ଼ା ସୁରକ୍ଷା ଭିତରେ ଛାତ୍ରୀର ମୃତଦେହ କଟକ ଯିବ ଏବଂ ସେଠି ପୋଷ୍ଟମର୍ଟମ ହେବାର କାର୍ଯ୍ୟକ୍ରମ ରହିଛି ଏବଂ ପରିବାର ଲୋକ ଆସିବା ପରେ ଏଠୁ ଶବ ବାହାରିବ କଟକ ପାଇଁ। ତେବେ ଯାହା ଆପଣ ପୂର୍ବରୁ କହୁଥିଲେ ଯେ ଆଜିର ଯାହା ଡେଭଲପମେଣ୍ଟ ରହିଛି, ଶୈଳେନ୍ଦ୍ର ମୋହନ ପଲେଇ ଯିଏ ଅଛନ୍ତି ତାଙ୍କୁ ବଦଳି କରାହେଇଛି ଏବଂ ଯାହା ମୁଁ ସୂଚନା ଦେଉଥିଲି ଯେ ତଦନ୍ତରେ ସ୍ୱଚ୍ଛତା ପାଇଁ ଏ ପଦକ୍ଷେପ ଏସ୍ପି ନେଇଛନ୍ତି। ଗଲା କାଲିଠାରୁ ପରିବାର ପକ୍ଷରୁ ଅଭିଯୋଗ ହୋଇ ଆସୁଥିଲା। ତେବେ ଆଉ ଗୋଟେ ବଡ଼ ଅପଡେଟ୍ ମଧ୍ୟ ମୁଁ ଆପଣଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ଆଜି ସକାଳର ଯାହା ସୂଚନା ଆମ ପାଖରେ ରହିଛି ଯେ ଗତ 2 ଦିନ ତଳେ ସମ୍ପୃକ୍ତ ଯୁବକ ଯାହା ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ମୃତ ଛାତ୍ରୀଙ୍କର ପରିବାର ଲୋକେ, ଯିଏକି ଭିଡ଼ିଓ ଏବଂ ଫଟୋ ଭାଇରାଲ କରୁଥିଲେ ସୋସିଆଲ ମିଡିଆରେ, ସିଏ ଗତ 2 ଦିନ ତଳେ ଏକ ଭିଡ଼ିଓ ମଧ୍ୟ ଅଶ୍ଳୀଳ ଭିଡ଼ିଓ ଭାଇରାଲ କରିଥିଲେ ଏବଂ ତାର 2 ଦିନ ପୂର୍ବରୁ ଧମକ ଦେଇଥିଲେ ଭାଇରାଲ କରିବା ପାଇଁ। 2 ଦିନ ପୂର୍ବରୁ ଭାଇରାଲ ହେଇଥିଲା ଏବଂ 8 ମାସର ଘଟଣା ଯଦି କୁହାଯାଉଛି, ସେ ଏବେ ଯେଉଁ ଚରମ ନିଷ୍ପତ୍ତି ଛାତ୍ରୀ ନେଲେ ତାର କାରଣ ହେଉଛି 2 ଦିନ ପୂର୍ବରୁ ଭାଇରାଲ ହୋଇଥିବା ଭିଡ଼ିଓ। ସେଇ ଭିଡ଼ିଓକୁ ସେ ତାଙ୍କୁ ଅତ୍ୟନ୍ତ କଷ୍ଟ ଦେଇଥିଲା ଏବଂ ସେ ଏଭଳି ଚରମ ନିଷ୍ପତ୍ତି ନେଇଥିଲେ। ଏ କଥା ମଧ୍ୟ ଆଜି ସକାଳୁ ଏ ଖବର ଆସୁଛି। ତେବେ ପରିବାର ଯେଉଁ ଅଭିଯୋଗ କରିଛନ୍ତି ଯେ ଦୁଇଟି ମୁଖ୍ୟ କଥା, ଯେ ପୋଲିସ ରଖିଲା ନାହିଁ ଏତଲା, ମ୍ୟୁଚୁଆଲ କରିବା ପାଇଁ ପରାମର୍ଶ ଦେଲା ଏବଂ ନମ୍ବର ବ୍ଲକ୍ କରିବା ପାଇଁ କହିଲା। ଅନ୍ୟପକ୍ଷରେ ବଡ଼ ଆଉ ଅନ୍ୟ ଅଭିଯୋଗ ହେଉଛି ଯେ 8 ମାସ ତଳର ଘଟଣା ଏବଂ ଏ ଘଟଣାକୁ ସବୁ ମହଲରୁ ନିନ୍ଦା କରାଯାଇଛି ଯେ ପ୍ରକୃତରେ ଅସହଯୋଗ କରାଗଲା, ପୀଡ଼ିତାର ବୟାନ ରଖିଲା ନାହିଁ ପୋଲିସ ଏବଂ ତାଙ୍କ ବାପା ମଧ୍ୟ ଅଭିଯୋଗ କରିଛନ୍ତି। ତେବେ ଏଫଆଇଆର କପି ଗଲା କାଲି ଯେଉଁ ଏଫଆଇଆର ଦେଇଛନ୍ତି ପୀଡ଼ିତାଙ୍କର ବା ମୃତ ଛାତ୍ରୀଙ୍କର ବାପା, ତାହା ମଧ୍ୟ ଆମର ହସ୍ତଗତ ହେଇଛି ଏବଂ ସେଥିରେ ସେ ଲେଖିଛନ୍ତି ଯେ କିଭଳି ଭାବରେ ଘରେ ଘଟଣା ଘଟିଲା। ତେବେ ଏ ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ପୋଷ୍ଟମର୍ଟମ ରେ ରଖାଯାଇଥିଲା ଗଲାକାଲି ସନ୍ଧ୍ୟାରୁ ଏବଂ ଆଜି କଟକ ସ୍ଥାନାନ୍ତର କରାଯିବ ଏବଂ ଏଠି ପୋଲିସ ଛାଉଣିରେ ପରିବର୍ତ୍ତିତ ହୋଇଛି ଏବଂ ସମସ୍ତେ ଅପେକ୍ଷା କରିଛନ୍ତି କିଭଳି ଏଠୁ କଟକ ଯିବ। କିନ୍ତୁ ବଡ଼ କଥା ହେଉଛି ଯେ ଏଠି ଯଦି ପୋଷ୍ଟମର୍ଟମ କରାଯାଏ, ଯାହା ଏସ୍ପି ସୂଚନା ଦେଇଛନ୍ତି, ଏଫ୍ଏମ୍ଟିର ଡକ୍ଟରଙ୍କର ଏଠି କେନ୍ଦ୍ରାପଡ଼ାର ଅଭାବ, ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା, ପୋଲିସ ମଧ୍ୟ ଏଥିରେ କୌଣସି ଚୁକ୍ ହଉ ବୋଲି ବା ଏଥିରେ କୌଣସି ତ୍ରୁଟି ରହୁ ବୋଲି ଚାହୁଁନାହିଁ। ତେଣୁକରି ଏସ୍ସିବି ମେଡିକାଲ ଯିବ ଏବଂ ସେଠାରେ ପୋଷ୍ଟମର୍ଟମ କରାଯିବା ପାଇଁ ପୋଲିସ ଲକ୍ଷ୍ୟ ରଖିଛି। ଏବଂ ଯାହା ପରିବାର ପକ୍ଷରୁ ମଧ୍ୟ ଅଭିଯୋଗ ହେଉଛି, ଯେହେତୁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କେନ୍ଦ୍ରାପଡ଼ା ଏସ୍ପି, ଯେ ତୁରନ୍ତ ସମ୍ପୃକ୍ତ ଅଧିକାରୀଙ୍କୁ ବଦଳି କରିଛନ୍ତି, ମୁଖ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି, ନିଶ୍ଚିତ ଭାବରେ ଏ ଗୋଟେ ଆକୁ ବିଭିନ୍ନ ମହଲରେ ମଧ୍ୟ ପ୍ରଶଂସା କରାଯାଇଛି। କିନ୍ତୁ ବଡ଼ କଥା ହେଉଛି ଏବେ ଅଭିଯୁକ୍ତ ଯିଏ ଅଛନ୍ତି ଯୁବକ, ତାଙ୍କୁ ବର୍ତ୍ତମାନ ଠାବ କରିବା, ତାଙ୍କୁ ଗିରଫ କରିବା ବର୍ତ୍ତମାନ ବଡ଼ କଥା। ଏବଂ କାଲିଠାରୁ ଏସ୍ପି ଯାହା ସୂଚନା ଦେଇଛନ୍ତି, ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି ସମ୍ପୃକ୍ତ ଯୁବକଙ୍କୁ ଖୋଜି ବାହାର କରିବା ପାଇଁ ଏବଂ ଏ ଘଟଣା ଘଟିବା ପରଠାରୁ ସେ ଫେରାର ହେଇଯାଇଛନ୍ତି। ଏବଂ ବର୍ତ୍ତମାନ ଆପଣ ଦେଖୁଥିବେ ପରିବାର ଲୋକ ମଧ୍ୟ ଏଠାରେ ଆସି ପହଞ୍ଚି ସାରିଲେଣି ଏବଂ ସେମାନେ ପହଞ୍ଚିବା ପରେ ଯାହା ପ୍ରଶାସନ କହୁଥିଲା, ପୋଲିସ ପ୍ରଶାସନ କହୁଥିଲା ଯେ ପରିବାର ଲୋକେ ପହଞ୍ଚିବା ପରେ ଏଠାରୁ ଶବ କଟକ ବାହାରିବ ବା କଟକ ନେଇଯିବେ, ସେଥିପାଇଁ ଗାଡ଼ି ମଧ୍ୟ ଆସି ପହଞ୍ଚି ସାରିଲାଣି।
ତେଣୁକରି ବର୍ତ୍ତମାନ ଯାହା ଆପଣ ଦେଖୁଛନ୍ତି ଯେ ସବୁ ପ୍ରସ୍ତୁତି ଶେଷ ହେଇଛି, କଟକ ଶବ ଯିବ ଏବଂ କଟକରେ ବ୍ୟବଚ୍ଛେଦ କରାଯିବ, କେନ୍ଦ୍ରାପଡ଼ାରେ କରାଯିବ ନାହିଁ। ତେବେ ଆଜିର ଯାହା ଡେଭଲପମେଣ୍ଟ, ଯାହା ଆମେ ଯାହା ଜାଣିବା ପାଇଁ ଯାହା ଜାଣିଲୁ ସକାଳୁ ଏସ୍ପିଙ୍କ ପାଖରୁ ଯାହା ସୂଚନା ଦିଆଗଲା, ତେଣୁକରି ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ
ତା ଉପରେ ଯଦି ଆକ୍ସନ ଦିଆଯାଇଥାନ୍ତା ସେ ପିଲା ଉପରେ, ଆଜି ସେ ପୀଡ଼ିତା ଏମିତି ଅବସ୍ଥା ଘଟିନଥାନ୍ତା, ପୀଡ଼ିତା ଆତ୍ମହତ୍ୟା କରିନଥାନ୍ତା।
ତେବେ ଆପଣ ଭାବୁଛନ୍ତି କି ଯେ କୋଉଠି ଅବହେଳା ରହିଗଲା, ପୋଲିସ ଅଭିଯୋଗ ରଖିଲା ନାହିଁ, ତାଙ୍କ ପରିବାର ଯାହା କୁହାଯାଉଛି?
ହଁ, ତାଙ୍କ ବାପା ଯୋଉ ଷ୍ଟେଟମେଣ୍ଟ ଦେଇଥିଲେ, ବାପା ୱିଥ୍ ସରପଞ୍ଚ ଆମର ଯିଏ ନିଜେ 2 ଜଣ ଯାଇଥିଲେ, ଆମର ପଲେଇ ବାବୁ ତାଙ୍କୁ ବୁଝାମଣା କରିବା ପାଇଁ କହିଥିଲେ ଏବଂ କହିଲେ ତାଙ୍କ ନମ୍ବର ଡିଲିଟ୍ କରିଦିଅ, ଆଉ ସେ ବ୍ଲକ୍ କରିଦିଅ, ବ୍ଲକ୍ କରିଦେଇକିରି ରଖିଦିଅ, ଆଉ ସେ ଇଏ କରିବନି, ଆଉ ମୁଁ ତାଙ୍କୁ ବି ପଚରା ଉଚରା କରିବି, ଆଉ ତମେ ଏଇଟା ଝିଅ ପୁଅ କେସ୍ ଏଇଠି ସର୍ଟ ଆଉଟ୍ କରିଦିଅ, ଏହା କହିକି ଏଫଆଇଆରଟା ରଖିନଥିଲେ।
ଆପଣ ଛାତ୍ରୀର ସମ୍ପର୍କୀୟ?
ଆମେ ପଡ଼ିଶା, ମୁଁ ଅଜା ହେବି ତାର।
ତାଙ୍କର। ଆଚ୍ଛା, ଇଏ 8 ମାସର ଘଟଣା ପ୍ରକୃତରେ?
ହଁ, ଏଇଟା 8ରୁ 9 ମାସ ହବ ଘଟଣା ହେଲାଣି।
ଆଚ୍ଛା, ଏବେ ଏବେ ମୃତଦେହ କଟକ ଯିବ ସୂଚନା ଦେଇଛନ୍ତି ଆପଣ?
8 ମାସ ହବ। ନା, ଆମକୁ ସୂଚନା ଦେଇନଥିଲେ, ମୁଁ ବର୍ତ୍ତମାନ ଏଇଠି ଦଉଛନ୍ତି ସୂଚନା ଯେ ଆସିଲା ପରେ କହୁଛନ୍ତି ଯେ କଟକ ଯିବ, କଟକ ଯିବ ବୋଲି। ଆମେ ତ 2 ଜଣ ଆସିଥିଲୁ, ମୁଁ ତାକୁ ଛାଡ଼ିବାକୁ ଆଇଥିଲି, ମୋତେ କହିଥିଲା ଘଣ୍ଟା କିଆ କତିରେ ଛାଡ଼ିବ, ମୁଁ ପଳେଇଯିବି।
ଏଠି ଆସି ଖବର ପାଇଲେ?
ଏଇଠି ଆସି ସାର୍ କହୁଛନ୍ତି ଯେ କଟକ
କଟକ ନେବା ପାଇଁ। ଦେଖୁଥିଲେ ପ୍ରିୟଙ୍କା, ଆପଣ ସୂଚନା ପାଉଥିଲେ, ପରିବାର ଲୋକ ବା ପଡ଼ିଶା ଆସି ପହଞ୍ଚିଛନ୍ତି। ତାଙ୍କର କହିବା କଥା, ସେ ଏବେ ବି ସମାନ ଅଭିଯୋଗ ଦୋହରାଉଛନ୍ତି ଯେ 8 ମାସ ତଳର ଘଟଣା, ସ୍ଥାନୀୟ ସରପଞ୍ଚ ଏବଂ ଛାତ୍ରୀଙ୍କ ବାପା ଉଭୟ ଥାନାକୁ ଯାଇଥିଲେ, ମ୍ୟୁଚୁଆଲ କରିବା ପାଇଁ ପରାମର୍ଶ ଦିଆଯାଇଥିଲା ଏବଂ ସମ୍ପୃକ୍ତ ଯୁବକ ଯିଏ ଅଭିଯୁକ୍ତ ଅଛନ୍ତି ତାଙ୍କ ମୋବାଇଲକୁ ବ୍ଲକ୍ କରିବା ପାଇଁ ବା ନମ୍ବର ଡିଲିଟ୍ କରିବା ପାଇଁ ମଧ୍ୟ କୁହାଯାଇଥିଲା। ଅଭିଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ ସମାନ ଅଛି ଏବଂ ଅଭିଯୁକ୍ତ ଯିଏ ରହିଛନ୍ତି ପୋଲିସ ଅଧିକାରୀ ତାଙ୍କୁ ବଦଳି କରାଯାଇଛି ଏବଂ ବର୍ତ୍ତମାନ ଦେଖିବା କଥା ଯେ ତଦନ୍ତ କିଭଳି କରାଯାଉଛି ଏବଂ ତଦନ୍ତ କୋଉ କୋଉ ଦିଗ ପ୍ରତି ପୋଲିସ ଗୁରୁତ୍ୱ ଦେଉଛି ଏବଂ ସବୁଠୁ ବଡ଼ କଥା ହେଲା
ଯୋଉ ଅଭିଯୁକ୍ତ କରାଯାଉଛି, ସତ୍ୟାସତ୍ୟ ମଧ୍ୟ ସାମ୍ନାକୁ ଆସୁଛି, ସେ ସବୁ ଉପରେ ନଜର ରହିବ। ଆପଣ ମଧ୍ୟ ଏ ଖବର ଉପରେ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ପୁଣି ଅପଡେଟ୍ ନେବା ପାଇଁ ଆପଣ ନିକଟକୁ ଆମେ ଆସିବୁ। ମାତୃଦତ୍ତ ମହାନ୍ତି ରହିଥିଲେ କେନ୍ଦ୍ରାପଡ଼ା ପ୍ରତିନିଧି, ଆମ ସହିତ ସିଧାସଳଖ ଅଧିକ ସୂଚନା ଦେଉଥିଲେ ଏ ଖବରକୁ ନେଇ।